ଧରେ ମଣିଷ ନାକ ଦେଇପାରେ। ଅଯଥାରେ ପୁଳା ପୁଳା ଟଙ୍କା ଝୁଣା ଧୂପରେ ଛାଡୁଛନ୍ତି। ଅଯଥା ଟଙ୍କା 50ଟା ମାଗିଲା ବେଳକୁ ଦେହରୁ ପ୍ରାଣ ଛାଡ଼ି ଯାଉଛି, ପ୍ରାଣ। ଆରେ, ଏ କୁଆଡ଼େ ଗଲୁ ବେ? ବେଶୀ ବିରୋଧ।
କଣ ହେଲା? ରାତି ଅଧରେ ଏମିତି ଏତେ ଜୋରେ ପାଟି କରୁଛ କଣ ପାଇଁ?
ଚୁପ୍। ମୋର କାଇଁ କଣ ହବ? ଶଳା ଗୋଟେ ଧନ୍ଦା ଲଗେଇଛୁ ଏଠି। ମୁଁ ପଚାରୁଛି, ଶାସ୍ତ୍ର ତ କହିଛି ସ୍ୱାମୀ ସ୍ତ୍ରୀର ସବୁଠାରୁ ବଡ ଦେବତା, ତାହେଲେ ଠାକୁର ଘରେ ପୂଜା କଣ ପାଇଁ?
ତମେ ଠିକ କହିଛ, ସ୍ୱାମୀ ହଉଛନ୍ତି ସ୍ତ୍ରୀର ସବୁଠାରୁ ବଡ ଦେବତା। ହେଲେ ବାହାଘର ପରଠାରୁ ତମେ କେବେ ମତେ ତମ ପୂଜା କି ସେବା କରିବାର ସୁଯୋଗ ଦେଇଛ?
କାରଣ ତୋ ବାହାଘରକୁ ମୁଁ ଅସ୍ୱୀକାର କରେ। ଏଇ, ବାହାଘରଟା ହଉଛି ମନ ସହିତ ମନର ମିଳନ। ଏ ମିଶିଛି, ମୋ ମନ ତୋ ମନ ସହିତ ମିଶିଛି? ଏ ମୁଁ କହୁଛି ମିଶିନି। ମନ ସହିତ ମନ ମିଶିବାକୁ ହେଲେ ମନ ଲାଗି ପୁଳାଏ ଯୌତୁକ ଦରକାର। ଆରେ ଦେଇଛି, ଆରେ ଦେଇଛି ତ ବାପା।
ମାନେ?
ଏଇ, ମାନେ ଫାନେ କିଛି ନାହିଁ। ତୁ ବେକରୁ ସେ ହାରଟା ଖୋଲିକି ମତେ ଦେ।
ଶୁଣ, ବାପା ବୋଉ ଶୋଇଛନ୍ତି, କାଇଁ ଏତେ ଜୋରେ ପାଟି କରୁଛ କହିଲ?
ତୋର ଏତେ ସାହସ, ତୁ ମତେ ଠିକ ଭୁଲ ଧାରଣା ଦବୁ?
କାଇଁ, ସ୍ତ୍ରୀ ହିସାବରେ ତମକୁ କହିବା କଣ ମୋର ଅଧିକାର ନାହିଁ?
ନା, ନାହିଁ। ଆଗ କର୍ତ୍ତବ୍ୟ, ତାପରେ ଅଧିକାର। ଏ କି କର୍ତ୍ତବ୍ୟ କରିଛୁ ତୁ ମୋ ପାଇଁ? ବରଂ ବାପା ବୋଉଙ୍କୁ ମୋ ବିରୁଦ୍ଧରେ କହି ତାଙ୍କ ମନରେ ଘୃଣା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଏହାକୁ କଣ କର୍ତ୍ତବ୍ୟ କୁହାଯାଏ? କର୍ତ୍ତବ୍ୟ?
ମାନେ?
ହେ, ତତେ କହିଥିଲି ବା, ବେକରୁ ସେ ହାରଟା ଖୋଲିକି ମତେ ଦେ।
ସାବାସ, ସାବାସ ରେ ପୁଅ, ସାବାସ!
ହାଣି ଦଉଛ।
ତୋତେ ଜନ୍ମ କରି ମୁଁ ଧନ୍ୟ ହୋଇଗଲି ରେ। ଘରେ ଚାଉଳ ପରିବା କିଲେ କିଣିବା ପାଇଁ 10-50 ଟଙ୍କା ପାଇଁ ଜୀବନ ସହିତ ସଂଗ୍ରାମ କରୁଛି, ସେଇ ବାପର ପୁଅ ମଦ ଦୋକାନର ବାକି ସୁଝିବା ପାଇଁ ସ୍ତ୍ରୀକୁ ମାଗୁଛି, ତୋ ବେକରୁ ହାରଟା ଖୋଲିକି ମୋତେ ଦେ, ମୁଁ ତାକୁ ଦୋକାନରେ ବିକି ଧାର ସୁଝିବି।
ସିଗାରେଟଟା ପକେଇଦେବ।
ୟାଠୁ ଭଳି ଗର୍ବର କଥା ମୋ ପାଇଁ ଆଉ କଣ ଥାଇପାରେ?
ତା ବୋଲି ସ୍ତ୍ରୀର ଗହଣା ଉପରେ ସ୍ୱାମୀର କଣ କିଛି ଅଧିକାର ନାହିଁ?
ଅଛି। ଆରେ, କିଏ ମନା କଲା ନାହିଁ?
ଅଛି ତ, ଏତେ ଭାଷଣ ଶୁଣଉଛ କଣ ପାଇଁ?
ଛି, ତତେ ଟିକେ ଲାଜ ଲାଗୁନି? ପୁଣି ହାତରେ ଯୁକ୍ତି କରୁଛୁ। ଆରେ ଏଇ, ତୋ ଅଭାବକୁ ପୂରଣ କରିବା ପାଇଁ ସ୍ତ୍ରୀର ହାରଟାକୁ ବନ୍ଧା ପକେଇବା କଥା କହୁଛୁ। ତୋ ସ୍ତ୍ରୀର କଣ କିଛି ବି ଅଭାବ ନାହିଁ? ତା ଅଭାବକୁ ପୂରଣ କରିବା ପାଇଁ ତୋ ବିବେକ କଣ ତତେ ଟିକେ କହୁନି?
ହେ, ସେ ଆଲତୁ ଫାଲତୁ କଥା ବନ୍ଦ। ମୋର ଟଙ୍କା ଦରକାର, ଟଙ୍କା ଦିଅ, ନହେଲେ ସେ ହାର ଦିଅ, ବାସ୍।
ଠିକ ଅଛି, ତୋର ଯଦି ମଦ ପିଇବା ପାଇଁ ଏତେ ଇଚ୍ଛା ହଉଛି, ତାହେଲେ ମତେ ଯାଇ ବଜାରରେ ବିକ୍ରି କରିଦେଇ ଆସ। ଟଙ୍କା ଆଣିବ, ସେତେବେଳେ ମନ ଇଚ୍ଛା ମଦ ପିଇବୁ।
ସାଧାରଣ ରିକ୍ସାବାଲା ସ୍ୱାମୀଟା ବି ତା ପେଟରୁ କାଟି ସ୍ତ୍ରୀ ପାଇଁ ହାର କିଣି ଦଉଛି, ଆଉ ତୁ?
ଆଉ ମୁଁ ତପନ ମହାପାତ୍ର, ଗ୍ରାଜୁଏଟ, ରିକ୍ସାବାଲା ନୁହେଁ।
ତୋ ପାଠ ପଢାକୁ ଧିକ୍, ତୋ ଶିକ୍ଷାକୁ ବି ଧିକ୍, ଆଉ ତୋ ଭଳି ପୁଅର ଯେ ମୁଁ ବାପା, ମୋ ବାପ ପଣିଆକୁ ଶତ ଧିକ୍।
ମୁଁ ବି କହୁଛି, ମୋ ପୁଅ ପଣିଆକୁ ଧିକ୍, ମୋ ସ୍ୱାମୀ ପଣିଆକୁ ଶତ ଧିକ୍। ଏସବୁର କାରଣ ହଉଛ ତମେ। ତମେ ମଣିଷ ନୁହେଁ, ଜଣେ ଅମଣିଷ। ବାପ ନୁହେଁ, କଂସାଇ ତମେ।
ଚୁପ୍ ରହିଯା। କଣ କହିଲେ?
ଜୋରେ ବାଜିଗଲା ଆଉ।
ଆଉ ମତେ କାଇଁ ବୋହୂ ବୋଲି ଡାକୁଛୁ? ମତେ ବି ଆଜିଠୁ ଡାହାଣୀ ବୋଲି କହ, ଡାହାଣୀ।
ନିଶା ଛାଡ଼ିଗଲା କେତେ। ନିଶା।
କଣ ହଉଛି କହିଲ? ଯେତେ ଯାହାହେଲେ ବି ସିଏ ହଉଛନ୍ତି ଆମ ବାପା ମା, ପରପୁରୁଷ ନା।
କାରି।
ଏମିତି କହିବା ଆମର କଣ ଠିକ ହଉଛି?
ନାଇଁ, ମତେ ଭାଇ ଧର, ସେଇଟାକୁ ଯାରେ, ମୋ ଗୋଡ଼ କଣ ହେଇଗଲା।
ମତେ ବାଣୀ ଶୁଣଉଛୁ, ବାଣୀ? ଏଇ, ତୋରି ପାଇଁ ଆଜି ଏତେ ତୁ ଆଜି ଏମାନଙ୍କ ଘରେ ମତେ ମାଡ଼ ଖୁଆଇଲୁ, ମାଡ଼।
ତାକୁ ବସଉନୁ।
ଆଉ ଆଜିଠୁ ଧରିଲେ ତୋ ସ୍ୱାମୀ ତୋ ପାଇଁ ମରିଗଲା।
କମ କମ ଭିଡ଼ିଓ କରି ପୁରା।
ଯୋଉ ପାରୁଛ ବଜାରରେ ନିଆଁ ଲଗେଇ ତମେ ମାନେ ସମସ୍ତେ ମୋ ଜଳିବାର ଦୃଶ୍ୟକୁ ଉପଭୋଗ କରୁଛ।
ଦିନେ ସେ ନିଆଁରେ ଜଳି ପୋଡ଼ି ମରିବାକୁ ପ୍ରସ୍ତୁତ ହୋଇବ।
ଦେଖ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ତମର ହାର ଦରକାର ଥିଲା ନା? ଏଇ ନିଅ, ମୁଁ ମୋ ବେକରୁ ହାର ଖୋଲି ଦେଇଦଉଛି, ତମେ ନେଇଯାଅ।
ଚୁପ! ମତେ ହାର ଦେଖାଉଛୁ, ହାର? ଏ ଦରକାର ନାହିଁ ମୋର ସେ ହାର। ସେମାନଙ୍କୁ ନେଇ ଦେଇଦେ, ମାସେ 2 ମାସ ଚାଉଳ ପରିବା କିଣି ଶାନ୍ତିରେ ବଞ୍ଚି। ଦରକାର ଦେଖାଉଛୁ।
ହେଲାନି।
ଆଖିରୁ ଲୁହ ଗଡ଼େଇ କାହିଁକି ଆମକୁ କଷ୍ଟ ଦେଉଛୁ କହିଲୁ? ତୁ ତ ଦେଖୁଛୁ ସେ ସବୁବେଳେ ଏମିତି। ମା, ତୋ ଆଖିରୁ ଯଦି ଲୁହ ଗଡ଼ିଲେ ତାର କିଛି ପରିବର୍ତ୍ତନ ହେଉଥାନ୍ତା, ତାହେଲେ ମୁଁ ସତ କହୁଛି ରେ ମା, ମୋ ଆଖିର ସବୁ ଲୁହ ଗୁଡାକ ନେଇ ଅଗଣାରେ ଢାଳି ଦିଅନ୍ତି।
ଏଇ।
ତମମାନଙ୍କୁ କାହାରିକୁ ବି ସେ ସୌଭାଗ୍ୟ ଦିଅନ୍ତି, କାହାରିକୁ।
ସବୁ ଭୁଲ ତମେ କରିଛ। ଏତେ ମନା କରିବା ପରେ ବି ଜମା ବି ଶୁଣୁନି। ଶପଥ ନେଇଯାଇଛ ବୋଲି ଗୋଟେ ଝିଅର ଜୀବନ ନଷ୍ଟ କରିବାଟା ତମର କଣ ଠିକ ହେଲା?
ଆପଣ ଏମିତି କଣ କହୁଛନ୍ତି? ଭାଗ୍ୟରେ ଥିଲେ ଏମିତିକା ଶାଶୁ ଶ୍ୱଶୁର ମିଳନ୍ତି।
ଜାଣିପାରୁନି ଏଇଟା ମୋ ଶାଶୁ।
ଯା ଯା, ଶୋଇ ପଡ଼ିବୁ।
ଏମିତି ବନ୍ଦୀ ହେଇଯାଇଛି ଯେ
ଆଉ ଉଠୁନୁ, ଏଠି ରେକର୍ଡିଂ ଚାଲିଲା ବେଳେ ମଝିରେ ଡିଷ୍ଟର୍ବ ନାହିଁ, ତଳେ ବ।
ଛାଡ଼ିଦେଇ ଆଉ ଗୋଟେ ବାପ ଘରକୁ ଚାଲି ଆସିଛି।
ହେ ମା, ସତ କହୁଛି, ତୁ ଆମକୁ ତୋ ନିଜ ବାପା ମା ବୋଲି ଭାବୁଛୁ।
ମାନେ ତ ମୋ ବାପା ବୋଉ।
ଏ ସାବିତ୍ରୀ, ଆହୁରି ଜୋରରେ ଭିଡ଼ି ଧର ସାବିତ୍ରୀ, ଆହୁରି ଜୋରରେ ଭିଡ଼ି ଧର। ତା ନହେଲେ ଏ ସ୍ନେହର ଶିକୁଳିଟା ଥରେ ଛିଡ଼ିଗଲେ ଆମେ ବୁଢା ବୁଢୀ ଦିଟା ଅନ୍ଧ ହୋଇଯିବା, ଅନ୍ଧ ହୋଇଯିବା। ସହିପାରିବିନି ମୁଁ, ସହିପାରିବିନି। କହୁଛି ରେ ମା, ତପନ ପରି ପୁଅକୁ ପାଇ ମୁଁ ଯେତିକି ନିଜକୁ ଧିକ୍କାର କରୁଛି, ତୋ ଭଳି ବୋହୂଟିଏ ପାଇଁ ତାଠାରୁ ବେଶୀ ଗର୍ବ ଅନୁଭବ କରୁଛି। ଏ ସାବିତ୍ରୀ, ମୋର ଏ ଘର ରୂପକ ଶ୍ରୀମନ୍ଦିରରେ ବୋହୂ ହେଉଛି ମନ୍ଦିର ଉପରେ ଉଡୁଥିବା ସେଇ ପତିତ ପାବନ ବାନା।
ଧକ୍କା ଧକ୍କା ଦେଲା ଦିଥର ଆଉ।
ଆମ ପୁଅ ତପନ ହେଉଛି ମନ୍ଦିର ଅଗଣାରେ ପଡ଼ିଥିବା ସାମାନ୍ୟ ପଥର ଖଣ୍ଡେ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ। ପଥର ଖଣ୍ଡ ମାନେ କେବେ ସାମାନ୍ୟ ନୁହେଁ, କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ପିଲା।
ମନ୍ଦିରଟା ପରା ପଥର ଖଣ୍ଡରେ ତିଆରି।
ମା,
ସେଇ ପଥର ଖଣ୍ଡ ମାନେ ପରା ନିଜକୁ ଛୋଟ ଛୋଟ କରି ମନ୍ଦିର ସୃଷ୍ଟି କରିଛନ୍ତି, ଆଉ ସେଇ ପଥର ମାନେ ନୀଳଚକ୍ରକୁ ଟେକି ରଖିଛନ୍ତି। ତାଙ୍କରି ପାଇଁ ଆଜି ପତିତ ପାବନ ବାମନ ଫରଫରାଇ ଉଡୁଛି।
ଗୋଡ଼ କାଢେ ତୁ, ଗୋଡ଼ ଗୋଡ଼ କାଢେ।
ଏତେ ସବୁ କଥା ପରେ ପତିତ ପାବନ କଣ କେବେ ସାମାନ୍ୟ ବୋଲି କହିହବ?
ଯିବାରେ। ଆ ବହି ପଡେ।
ମୁଁ ଏଇଟା କେବେ ବି କହିପାରିବିନି।
ଯିବୁ ରେ ବେ ନା? କଣ କରିବୁ?
ଦେଖୁଛ ସାବିତ୍ରୀ, ମୋ ବୋହୂ କଣ କହିଗଲା ଶୁଣିଲ ତ? ଆରେ, ଏତେ ମାଡ଼ ଗାଳି ଖାଇଲା ପରେ ବି ସେ କେମିତି ସପନକୁ ସମ୍ମାନ ଦେଉଛି।
ସବୁ ଆମ ଭାଗ୍ୟ। ଶାସ୍ତ୍ରରେ ଅଛି, ମୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ।
ମା, ମା,
କଣ ଦିଟା ଖାଇବାକୁ ଦବ ମା? ବୁଲି ବୁଲି ନା ଭାରି ଭୋକ ହଉଛି, କଣ ଦିଟା ଖାଇବାକୁ ଦବ?
ଆରେ, ଏଟା ହୋଟେଲ ନା ଅନାଥ ଆଶ୍ରମ? ସେଟା ଖାଇବା ପାଇଁ ଘର ଭିତରକୁ ପଶି
ଏଇ, ତମେ ଏମିତି କଣ କହୁଛ?
ଭୋକିଲା ମଣିଷ ମୁହଁରେ ଏମିତି କଣ କଥା କୁହନ୍ତି?
ଆରେ ମୁଁ ତ ପେଟକୁ ଦାନା ମୁଠାଏ ପାଇଁ ୟା ତା ପାଖରେ ଭିକାରୀଙ୍କ ଭଳି ହାତ ପାତୁଛି, ଆଉ ୟାକୁ ଖାଇବାକୁ ଦେବି କୋଉଠୁ?
ଚୁପ୍ କର ତମେ, ଚୁପ୍ କର। ମୁଁ ଦେଖୁଛି ଦିନକୁ ଦିନ ତମ ହିତ ହିତ କାନଟା ଲୋପ ପାଇବାକୁ ବସିଛି। ଏ ବାବା, ତୁ ଜମା ବି ରାଗିବୁନି। ତାଙ୍କ ମନଟା ଜମା ବି ଭଲ ନାହିଁ ତ, ସେ ସେଇଥିପାଇଁ ଏମିତି କଥା କହୁଛନ୍ତି।
ନାହିଁ ମା, ମାଗି ଖାଇବାକୁ ଆସି ଦାଦାଙ୍କ କଥାକୁ ଧରିଲେ ମୋ ପେଟ କଣ ପୁରିଯିବ? ହଁ, ଏମିତିରେ ମୁଁ ଗୋଟେ ଭୁଲ କରିଦେଇଛି। ବାହାରେ ଛିଡା ହେଇ ମାଗିବା କଥା ଘର ଭିତରକୁ ପଶି ଆସିଛି। ଦେଲେ ବାବୁ ଦେଲେ, ମତେ ଦିଟା ଧକ୍କା ଦେଲେ ଆପଣଙ୍କ ରାଗ ବି ଶାନ୍ତ ହେଇଯିବ ଆଉ ମୋ ଭୁଲ ପାଇଁ ମତେ ବି ଶାସ୍ତି ମିଳିଯିବ।